ଶ୍ରୀ ରାଧାକୃଷ୍ଣ ଙ୍କ ପ୍ରେମରେ ସମସ୍ତ ଶ୍ରଦ୍ଧାଳୁଗଣ ଥିଲେ ରସଷିକ୍ତ। ଏହାର କାରଣ ଥିଲା ଶ୍ରୀକ୍ଷେତ୍ର ପୁରୀ ସହିତ ଏକାମ୍ର କ୍ଷେତ୍ରରେ ଚାଲିଥିବା ମହାପ୍ରଭୁଙ୍କ ପବିତ୍ର ଝୁଲଣ ଯାତ୍ରା। ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାକୁ ମଠ ପରିସରରେ ଥିବା ସମସ୍ତ ଭକ୍ତଗଣ ଥିଲେ ଏକାକାର। ଭୁବନେଶ୍ୱରର ରବି ଟକିଜ୍ ଛକ ନିକଟସ୍ଥ ପ୍ରସିଦ୍ଧ ରାଧାବଲ୍ଲଭ ମଠ ପରିସର ଗତ 5 ଦିନ ଧରି ଥିଲା ଚଳଚଞ୍ଚଳ। ଏଠାରେ ସନ୍ଧ୍ୟା ଆଳତି ବଢ଼ିବା ପରେ ଶ୍ରୀ ରାଧାକୃଷ୍ଣ ଏବଂ ଆଣ୍ଠୁଆ ଗୋପାଳଙ୍କୁ ଅଣାଯାଇ ଝୁଲଣ କୁଞ୍ଜରେ ଥିବା ସିଂହାସନରେ ବସାଯାଇଥିଲା। ସେଠାରେ ପୂଜକଙ୍କ ଦ୍ୱାରା ଭୋଗ ନୈବେଦ୍ୟ କରାଯିବା ସହ ଆଳତି ପ୍ରଦାନ କରାଯାଇଥିଲା। ପରେ ପରେ ସେବାୟତ ଏବଂ ଶ୍ରଦ୍ଧାଳୁଗଣ ମହାପ୍ରଭୁଙ୍କୁ ଝୁଲାଇଥିଲେ। ମଠର ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରା ଅବସରରେ ପ୍ରତ୍ୟେକ ସନ୍ଧ୍ୟାରେ ଭଜନ କୀର୍ତ୍ତନ ତଥା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଏହି ସମସ୍ତ ପୂଜାନୀତି ମଠର ବରିଷ୍ଠ ସେବାୟତ ସନ୍ତୋଷ କୁମାର ଦାସ ଏବଂ ଶ୍ରୀ ସତ୍ୟଶିବ ନନ୍ଦଙ୍କ ଦ୍ୱାରା ସମାପନ କରାଯାଇଥିବା ବେଳେ ଶ୍ରୀ ପ୍ରମୋଦ କୁମାର ଦାସ, ରବୀନ୍ଦ୍ର ପଣ୍ଡା, କେଦାରନାଥ ପୁଷ୍ପାଳକ, ହରିବୋଲ ବାବା, ସୁଦର୍ଶନ ମହାନ୍ତି ଏବଂ ଅଜୟ ବାରିକ ପ୍ରମୁଖ ସହଯୋଗ କରିଥିଲେ। ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଏହି ଯାତ୍ରାର ପରିଶେଷରେ ପୁନର୍ବାର ଆଳତି ପ୍ରଦାନ ପରେ ଝୁଲାରେ ଝୁଲୁଥିବା ସମସ୍ତ ଦେବାଦେବୀଙ୍କୁ ସିଂହାସନକୁ ବିଜେ କରାଯାଇ ରାତ୍ର ପହୁଡ଼ କରାଯାଇଥିଲା। ଭକ୍ତଗଣଙ୍କ ଘଣ୍ଟ ଘଣ୍ଟା ଏବଂ ହରିବୋଲ ହୁଳହୁଳି ଧ୍ୱନିରେ ସମଗ୍ର ଅଞ୍ଚଳ ଭକ୍ତିମୟ ହୋଇଉଠିଥିଲା।
ଜୟ ଜଗନ୍ନାଥ। ମୁଁ ସତ୍ୟ ଶିବାନନ୍ଦ, ପ୍ରଭୁ ରାଧାବଲ୍ଲଭଙ୍କର ମୁଁ ହେଉଛି ଚରଣ ସେବକ। ପ୍ରତିବର୍ଷ ଭଳି ଏ ବର୍ଷ ଆମ ଭୁବନେଶ୍ୱର ରାଧାବଲ୍ଲଭ ମଠ ପ୍ରାଙ୍ଗଣରେ ବହୁ ଆଡ଼ମ୍ବର ସହକାରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଆଖପାଖ ଅଞ୍ଚଳରୁ ସମସ୍ତ ଗୁରୁ ଭାଇ ଭଉଣୀମାନେ ଏକତ୍ରିତ ହୋଇ ପ୍ରଭୁ ରାଧାରାଣୀ, ମା ରାଧାରାଣୀ ଏବଂ ଭଗବାନ କୃଷ୍ଣଙ୍କୁ ଦୋଳିରେ ଝୁଲାଇ ଅତି ଆନନ୍ଦ ସହକାରେ ସଂସାରର ମଙ୍ଗଳ କାମନା କରି ତାଙ୍କ ଝୁଲଣକୁ ଝୁଲେଇ ଝୁଲେଇ ହରିବୋଲ ହୁଳହୁଳି ମାଧ୍ୟମରେ ସମସ୍ତେ ଗଗନ ପବନ ପ୍ରକମ୍ପିତ କରି ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ମହାପ୍ରଭୁଙ୍କ ନିକଟରେ ହାତ ଯୋଡ଼ି ପ୍ରାର୍ଥନା କଲେ, ହେ ମହାପ୍ରଭୁ, ଆପଣ ବିଶ୍ୱର କଲ୍ୟାଣ କରନ୍ତୁ।
बलभद्र भगवान की, सुभद्रा देवी की, सुदर्शन भगवान की, पति।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।